ବନ୍ଦନୀୟ ମାତୃଶକ୍ତି, ସ୍ନେହର ଭାଇ ଏବଂ ଭଉଣୀମାନେ, ଆଜି ଏହି ପବିତ୍ର ତିଳ ସପ୍ତମୀର ଦିବ୍ୟ ମୁହୂର୍ତ୍ତରେ ଅଷ୍ଟମୀର ଭୋଗ ଆସିଥିବା ଯୋଗୁଁ ପିତାମହ ଭୀଷ୍ମଦେବଙ୍କର ଉପଦେଶାମୃତ ଭିତରକୁ ମୁଁ ଆପଣମାନଙ୍କୁ ନେଇଗଲି। ଶେଷରେ ପିତାମହ ଭୀଷ୍ମଦେବ କ'ଣ କଲେ? ଉପଦେଶ ଦେଲେ, ଧୈର୍ଯ୍ୟର ଉପଦେଶ, ଈଶ୍ୱର ବିଶ୍ୱାସର ଉପଦେଶ, କୃଷ୍ଣ ଭକ୍ତିର ମହିମା ସବୁ ବର୍ଣ୍ଣନା କରିସାରିଲେ। ଆଉ କହିଲେ କୃଷ୍ଣ ଭଗବାନଙ୍କୁ କ'ଣ କହିଲେ? ହେ କୃଷ୍ଣ, ଆପଣ ମୋ ସାମ୍ନାରେ ଠିଆ ହେଇଥାନ୍ତୁ। କ'ଣ କହିଲେ? ଆପଣ ମୋର ସାମ୍ନାରେ ଠିଆ ହେଇଥାନ୍ତୁ, ଏଇ ରୂପରେ ନୁହେଁ ପ୍ରଭୁ, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିକିରି ମୋର ସାମ୍ନାରେ ଠିଆ ହୁଅନ୍ତୁ। ଆଉ ମୁଁ ତ ଏତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଡାକିଥିଲି ପ୍ରଭୁ, ଆପଣ ମଧ୍ୟ ମୋତେ ଡାକନ୍ତୁ। କମ କଥା ହେଇଥିବା ହବ? ଭକ୍ତ ସିନା ଭଗବାନଙ୍କୁ ଡାକେ, କିନ୍ତୁ ଆଜି ଭକ୍ତ।